ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶା ଆସୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏବଂ ଦିଗ୍ବିଜୟ ସିଂ। ଏହି ଦୁଇ ନେତା ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ପହଞ୍ଚିବେ। ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଦେଶରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶାରେ ଏହାକୁ ସଫଳ ରୂପ ଦେବା ପାଇଁ ଏହି ଦୁଇ ନେତା ଓଡ଼ିଶା ଆସୁଛନ୍ତି। ସେପ୍ଟେମ୍ବର 18ରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଜ୍ୟ ଏବଂ ଜିଲ୍ଲା ସ୍ତରର ନେତୃବୃନ୍ଦ ଉପସ୍ଥିତ ରହିବେ। ଦେଶରେ ଭାରତ ଯୋଡ଼ ଯାତ୍ରା ସଫଳ ହେଉଛି। ଓଡ଼ିଶାରେ ଏହି ଯାତ୍ରା କେବେଠାରୁ ଆରମ୍ଭ ହେବ ଏବଂ କେଉଁ ଜିଲ୍ଲାରେ କରାଯିବ, ସେ ନେଇ ଆଲୋଚନା ହେବ। ବ୍ଲକ ସ୍ତରକୁ ଛୁଇଁବ ଏହି ଯାତ୍ରା। ପ୍ରତିଦିନ 15ରୁ 20 କିଲୋମିଟର ଯାତ୍ରା କରାଯିବ। ଦେଶରେ ବିଜେପି ସରକାର ଦରଦାମ ବୃଦ୍ଧି କରିଥିବା ବେଳେ ଲୋକଙ୍କୁ ସୁଶାସନ ଦେବାରେ ବିଫଳ ହୋଇଛି। ବେକାରୀ ସଂଖ୍ୟା ବୃଦ୍ଧି ପାଇଛି। ବିଜେପିର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଓଡ଼ିଶାରେ 2024 ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି।